ପୁଣି ବାଘ ଚମଡ଼ା ଜବତ। ଏକ କଲରାପତ୍ରିଆ ବାଘ ଚମଡ଼ା ଜବତ ସହିତ ଜଣେ ଅଭିଯୁକ୍ତକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତ ଜଣକ ବାଘ ଚମଡ଼ା ବିକ୍ରି ପାଇଁ ଯୋଜନା କରୁଥିବା ବେଳେ ଚଢ଼ାଉ କରିଥିଲା ଏସ୍ଟିଏଫ୍। ସୋନପୁର ଆଇଟିଆଇ ନିକଟରେ ଡିଲ୍ ବେଳେ ତାଙ୍କୁ ଗତକାଲି ଗିରଫ କରାଯାଇଛି। ଅଭିଯୁକ୍ତର ଘର ସମ୍ବଲପୁର ମହୁଆପଲ୍ଲୀ ଅଞ୍ଚଳର ଅଶୋକ ଛତ୍ରିଆ। ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ଏପଟେ ବାଘ ଚମଡ଼ାର ରାସାୟନିକ ପରୀକ୍ଷା ପାଇଁ ଡେରାଡୁନ ସ୍ଥିତ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆକୁ ପଠାଯାଇଛି। ଚୋରା କାରବାର ନେଇ ଗୁଇନ୍ଦା ତଥ୍ୟ ଆଧାରରେ ସ୍ପେଶାଲ ଡ୍ରାଇଭ୍ ଚାଲିଥିବା ବେଳେ ଅଭିଯୁକ୍ତ ଧରାପଡ଼ିଥିବା ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏସ୍ପି। କିଛି ମାସ ପୂର୍ବରୁ ମଧ୍ୟ ନୂଆପଡ଼ା ଜିଲ୍ଲା ଟିପାଝର ଗାଁର ଜଣେ ବ୍ୟକ୍ତିଙ୍କ ଘରୁ ମିଳିଥିଲା ବାଘର କଟାମୁଣ୍ଡ ଏବଂ ବାଘ ଛାଲ। ସେପରି ନୟାଗଡ଼ ଦଶପଲ୍ଲାର ଗିରିପୂଜା ଜଙ୍ଗଲରେ ଚଢ଼ାଉ କରାଯାଇ ବାଘ ଛାଲ ଜବତ କରାଯାଇଥିଲା।
ଡ୍ରାଇଭ୍ ଚାଲିଛି ଆଣ୍ଡ ଇଣ୍ଟେଲିଜେନ୍ସ କଲେକ୍ସନ୍ ଚାଲିଛି, ବୁଝିଲେ। ଆମର ବେସିକାଲି ଇଣ୍ଟେଲିଜେନ୍ସ ଇନପୁଟ୍ରୁ ଟିମ୍ ଅଫ୍ ଅଫିସର ଯାଇଥିଲେ ଟୁୱାର୍ଡ଼ସ୍ ବୌଦ୍ଧ, କନ୍ଧମାଳ, ବଲାଙ୍ଗୀର, ସୋନପୁର ଏସବୁ ଏରିଆରେ। ମାନେ ଖବର ସଂଗ୍ରହ କରୁ କରୁ ଗୋଟେ ଇନଫର୍ମେସନ୍ ମିଳିଲା, ଗୋଟେ ଲିଓପାର୍ଡ଼ ସ୍କିନ୍ ଡିଲ୍ ହେଉଛି ଫର୍ ସେଲିଂ ପର୍ପଜ୍। ଏଇଟାକୁ ସେ ଛାପା ମାରିଲେ ITI, near ITI Sonepur, ସେଇ ଏରିଆରୁ ଛାପା ମାରିକି ଜଣକୁ ଆରେଷ୍ଟ କଲେ। ତା ପାଖରେ ଗୋଟେ ଲିଓପାର୍ଡ଼ ସ୍କିନ୍ଟା ଜବତ କରାଗଲା।
କ'ଣ ବିକ୍ରି ଉଦ୍ଦେଶ୍ୟ?
ହଁ, ବିକ୍ରି।
ତ ଏମାନେ କ'ଣ ସାର୍ ଶିକାର କରିବାକୁ ଯାଆନ୍ତି, ଶିକାରୀ ନା କ'ଣ?
ଏମାନେ ବିଭିନ୍ନ ମାନେ ଶିକାରୀଙ୍କଠୁ କଲେକ୍ସନ୍ କରୁଛନ୍ତି ଆଣ୍ଡ ଏମାନେ ବି ଇଏ କରୁଛନ୍ତି। ଡିଲ୍ କଥା ଆଉ ସେ ବର୍ତ୍ତମାନ ଚାଲିଛି, ଆଉ ତଦନ୍ତ ଚାଲିଛି, ବୁଝିଲେ। କେଉଁଠୁ ଆଣିଲେ, କ'ଣ କଲେ, ଏସବୁ ଚାଲିଛି ବାହାରେ।